ସତ ହେବ ମହାପୁରୁଷଙ୍କର ଭବିଷ୍ୟବାଣୀ। ଘରେ ପଶି ସର୍ପ କରିବେ ଦଂଶନ, ତାଣ୍ଡବ କରିବେ ସର୍ପ, ଲୋକେ ଡାକିବେ ତ୍ରାହି ତ୍ରାହି। ହୋଇଯାଆନ୍ତୁ ସାବଧାନ, ଶେଷ ହୋଇ ଆସୁଛି କଳିଯୁଗ। ଓଡ଼ିଶାରେ ଦେଖାଯାଉଛି ବାରମ୍ବାର ଏଭଳି ଘଟଣା। କହୁଛି ମାଳିକା, ସରି ଆସୁଛି ଏ କଳିଯୁଗ। ହଁ ଦର୍ଶକ ବନ୍ଧୁ, 600 ବର୍ଷର କଥା ଆଜି ସତ ହେଉଛି। ଆଉ ଏବେ ଧୀରେ ଧୀରେ ସତ ହେବାକୁ ଯାଉଛି ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର କଥା। ବହୁ ବର୍ଷ ପୂର୍ବେ ମହାପୁରୁଷ ଲେଖିଥିଲେ, ଯାହାକି ସବୁ ଆଜି ଗୋଟି ଗୋଟି କରି ସତ ହେଉଛି। ଆପଣମାନେ ଏହାକୁ ବିଶ୍ୱାସ କରିପାରୁନଥିବେ, କିନ୍ତୁ ଥରେ ଚିନ୍ତା କରନ୍ତୁ, ମହାପୁରୁଷ ମାଳିକାରେ ଲେଖିଥିଲେ କି କଳିଯୁଗ ଶେଷ ହୋଇ ଆସୁଥିବ, ସେତିକି ବେଳେ ଘରେ ସର୍ପ ପଶିବ। ଦିଲ୍ଲୀରେ ଯମୁନା ନଦୀ ବଢ଼ିବା ଫଳରେ ବିଷାକ୍ତ ସର୍ପଗୁଡ଼ିକ ଘରେ ପଶୁଛନ୍ତି। ଏବେ କବାଟ ଖୋଲିଲା ମାତ୍ରକେ ସର୍ପଗୁଡ଼ାକ ଦାଣ୍ଡରେ ଖେଳୁଛନ୍ତି। ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଥିଲେ କି ସର୍ପମାନେ ଫଣା ଟେକିବେ ଓ ଦାଣ୍ଡରେ ଖେଳିବେ। ତେବେ ଏକଥା କି ଅନ୍ୟଥା ନହିବ, କାରଣ ଆସିଲାଣି କଳିକାଳ। ତେବେ ମାଳିକାର କଥା ସତ ହୋଇଗଲା, ଯେବେ ସର୍ପଗୁଡ଼ାକ ଦିଲ୍ଲୀର ଏକ ଘରେ ପଶିଲେ ଓ ରାସ୍ତାରେ ଖେଳିଲେ। ଏହାଛଡ଼ା ଆଉ ଏକ କଥା କହିଛି ମାଳିକା, ଯଥା କଳିଯୁଗରେ ଠକ ଭଣ୍ଡମାନେ ଧରା ପଡ଼ିବେ ଏବଂ ଅନେକ ଧନର ଭଣ୍ଡାର ମିଳିବ, କିନ୍ତୁ ତାହା କୌଣସି କାମରେ ପ୍ରୟୋଜନ ହୋଇପାରିବ ନାହିଁ। ଓଡ଼ିଶାରେ ଛଅଟି ଜିଲ୍ଲା ଜଳମଗ୍ନ ହୋଇଯିବ, କେହି ମଧ୍ୟ ବାଟ ପାଇବେ ନାହିଁ। ସେଇ 600 ଜିଲ୍ଲା ହେଉଛି ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ। ଆହୁରି ଅନେକ ବିପଦ ପଡ଼ିବ। ଏବେ ବର୍ଷକୁ ଅନେକ ଲୋକେ ସର୍ପ କାମୁଡ଼ାରେ ପ୍ରାଣ ହରାଉଛନ୍ତି। ଘରେ ସର୍ପ ପଶି ଦଂଶନ କରୁଛି, ଯାହାଫଳରେ ଲୋକେ ତ୍ରାହି ତ୍ରାହି ଡାକି ଥରହର ହେଉଛନ୍ତି। ତେଣୁ ଏବେଠୁ ସାବଧାନ ନହେଲେ ଆଗକୁ ଭୟଙ୍କର ବିପଦର ସାମ୍ନା କରିବାକୁ ପଡ଼ିବ ମାନବ ସମାଜକୁ। Bureau report, J news Odia.